ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ସୁଖରେ ଥିବେ, ଖୁସିରେ ବି ଥିବେ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଚୈତ୍ର ମଙ୍ଗଳବାରର ଶେଷ ପାଳି। ତ ଆଜି ବର୍ତ୍ତମାନ ଏଇଠି ସକାଳୁ ସକାଳୁ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି ଆଉ ନୂଆ ଶାଢ଼ୀ ବି ପିନ୍ଧି ସାରିଲିଣି। ତ ମାଆଙ୍କର ଅଶେଷ ଅଶେଷ ଆଶୀର୍ବାଦରୁ ମୁଁ 5 ପାଳି ଆଜି କମ୍ପ୍ଲିଟ୍ କରିବାକୁ ଯାଉଛି। କେଉଁ ପାଳି ବି ହେଲେ ମୋର ମାନେ ଗ୍ୟାପ୍ ରହିଲାନି ଯେ ମୁଁ ପୂଜା କରିବାରେ। ତ ଆଜି 5 ପାଳି କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆଜି ମୁଁ ଏଠି ଗାଧେଇକି ଆସି ସାରିଲିଣି। ଏବେ ବର୍ତ୍ତମାନ ସମୟ 6:30 ପାଖାପାଖି ହେଇଯିବ। ଠାକୁରଙ୍କ ଆସ୍ଥାନ ବି ମୁଁ ଧୁଆଧୁଇ କରିଦେଇଛି। ଏବେ ଯାଉଛି, ଆଜି ଯେହେତୁ ଶେଷ ପାଳି, ମାଆଙ୍କ ପାଇଁ ଟିକେ ପ୍ରସାଦ ବନା ହେବ। ପ୍ରସାଦରେ ମୁଁ କ'ଣ କ'ଣ ବନାଉଛି ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସେଥିପାଇଁ ପ୍ରଥମେ ମୋ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ। ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ବେଶୀ କହିବାକୁ ଚାହିଁଲି, ମୋ ପାଖରେ ବି ବେଶୀ ଟାଇମ୍ ନାହିଁ। ତ ଚାଲନ୍ତୁ ତାହେଲେ, ଆଜି ମାଆଙ୍କର ପୂଜା କେମିତି କ'ଣ କରୁଛନ୍ତି, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।
ଏଠି ମୁଁ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଖଳି ବନେଇ ନେଇଛି କାକରା କରିବା ପାଇଁ, ଆଉ ତା ସାଙ୍ଗରେ ନଡ଼ିଆ ପୁର ବି ପ୍ରସ୍ତୁତ କରିନେଇଛି। ଆଜି ଫାଷ୍ଟ ଟାଇମ୍ ମୁଁ ଖଳି ବନାଉଛି, ତ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ମୋତେ ଖଳି ଜମା ବି ବନେଇ ଆସିନଥିଲା। ମୁଁ ଆଜି ବୁଝିକିରି ଯାଆଙ୍କଠୁ ଯେ କେମିତି ଖଳିଟା ବନାଯାଏ, ତ ଅଳ୍ପ ଟିକିଏ ଖଳି ବନେଇଛି, କାରଣ ପ୍ରଥମ ଟାଇମ୍ କରୁଛି ନା, ଯଦି ବେଶୀ କରିଦେବି ସେ କୁଆଡ଼ୁ କ'ଣ ଅସୁବିଧା ହେଇଯିବ। ମୁଁ ପୁରା ଡରି ଡରିକା ବନେଇଛି ଖଳି, ଫାଷ୍ଟ ଟାଇମ୍ ବନେଇଛି। ମୁଁ ଆଗରୁ ସଦାବେଳେ କାକେରା ଗଢ଼ି ଦିଏ। ମୁଁ ମାନେ ଛୋଟ ପିଲାବେଳେ ବି ମୁଁ କାକେରା ଗଢ଼େ, କିନ୍ତୁ ଖଳି କେବେ ବି ହେଲେ ବନେଇ ନଥିଲି। ତ ଆଜି ଫାଷ୍ଟ ଟାଇମ୍ ଖଳି ବନେଇଲି, ତା ସାଙ୍ଗରେ ଏଇ ଟାଇପ୍ର କାକେରା ଆଜି ବନେଇ ଦେଉଛି। ଆଗ ଦୁଇଟା ଗଜା ଭଳିଆ କାକେରା କରିଦେବା, ଯେଉଁଟାକି ଗଜ ମୁଆଁ ପୂଜା ହେବା କଥା। ତ ଗଜ ମୁଆଁ ଯେହେତୁ ନାହିଁ, ମୁଁ କାକେରାରେ ଏଇ ଟାଇପ୍ର କରିଦେଇକି ଆଜି ମାଆଙ୍କ ପାଇଁ ଦୁଇଟା ପ୍ରସ୍ତୁତ କରିଦେଉଛି। ତାପରେ ଆମେ ଯେମିତି କାକେରା କରିବା କଥା ସେମିତି କାକେରା କରିବା। ଅଟାରେ ମୁଁ କାକେରା କରିଛି, ସୁଜିରେ ମୁଁ କରିଥିଲି, କିନ୍ତୁ କରିଥିଲି ଥରେ ଦୁଇଥର ଖଳି, କିନ୍ତୁ ଅଟାରେ କେବେ ବି ହେଲେ କରିନଥିଲି। ତ ଆଜି କଲି, କିନ୍ତୁ ଖଳି ମୋର ପୁରା ସଫ୍ଟ ହେଇଥିଲା। ତା ସାଙ୍ଗରେ ନଡ଼ିଆ ପୁର ବି ବନେଇଥିଲି, ଆଉ ଫୁଲ୍ ଫୁଲ୍ ନଡ଼ିଆ ପୁର ଦେଇକି ଏଭଳି ସବୁ ଯାକ କାକେରା ପ୍ରଥମେ ଆଗ ତିଆରି କରିଦେବା, ତାପରେ ଛାଣିବା। ମୁଁ ବହୁତ ତରତରରେ ଅଛି, କାରଣ ଏବେ ଖରା ଜଲ୍ଦି ମାଡ଼ି ଆସୁଛି ନା। ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର କରିକି ପୂଜା କରିଦେବା, କାରଣ ଯେଉଁ ଜାଗାରେ ପୂଜା କରିବି ସେ ଜାଗାରେ ଖରା ଯଦି ମାଡ଼ି ଆସିବ, ପୂଜା ଜମା ବି ହେଲେ କରିହେବନି। ତାପରେ ଏପଟେ ଗୁଲୁ ଉଠି ପଡ଼ିଲାଣି ନା, ତାର ଜଲ୍ଦି ଜଲ୍ଦି ତାକୁ ବ୍ରସ୍ କରେଇକି ନ ଖୁଆଇଲେ ବି ତାର ପେଟ ଗରମ ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଅଛି। ଆଗ ଏସବୁ ଜିନିଷଟା ଗଢ଼ିଦେବି, ନଚେତ ଖଳିଟା ଯଦି ଥଣ୍ଡା ହେଇଯିବ, ଗଢ଼ିଲା ବେଳକୁ ଅସୁବିଧା ହେବ। ତ ମୁଁ ଏଠି ଟିକେ ଟିକେ ନଖ ଉଷୁମ ଅଛି ଯେହେତୁ, ଗଢ଼ିବା ପାଇଁ ସୁବିଧା। ତା ସାଙ୍ଗରେ ଘିଅ ଟିକେ ଟିକେ ଦେଇକି ଚକଟି ଦେଲେ ଗଢ଼ିବା ପାଇଁ ପୁରା ଇଜି ହୋଇଯାଏ। ଘିଅ ବା ତେଲ ଦେଇଦେଲେ ଜମା ବି ହେଲେ ସେ ଫାଟିବନି, କିନ୍ତୁ ପାଣି ଜମା ବି ହେଲେ ଦେବା ଆବଶ୍ୟକତା ନାହିଁ ସେତି ମାନେ କାକେରା କଲାବେଳେ। ତ ଏହିପରି ପ୍ରକାର ଦେଖନ୍ତୁ, ମୁଁ ଏଠି ସବୁ ଯାକ କାକେରା ଏମିତି ଗଢ଼ି ଦେଇଛି। କେମିତି କ'ଣ ହେଇଛି କହିବେ। ଆଜି ମୋର ଫାଷ୍ଟ ଟାଇମ୍ ଟ୍ରାଏ କଲି। ଆଉ ତାପରେ ଏଠି ମୁଁ ତେଲ ପ୍ୟାନ୍ ବସେଇ ନେଇଛି ଛାଣିବା ପାଇଁ, ରିଫାଇନ୍ ତେଲରେ ଛାଣିବା। ତ ତେଲ ଆମର ତାତି ଯାଇଛି, ମୁଁ ଏଠି କାକେରା ପକାଇ ଦେଇଛି। ତ କାକେରା କେମିତି ହେଉଛି ସେଇଟା ଦେଖିବା ଯେ ଆଜି ଫାଷ୍ଟ ଟାଇମ୍ର କାକେରା ମୋର କେମିତି ହେଉଛି। ଏଇଠି ମୋର କାକେରା ଏଇଭଳି ପ୍ରକାର ଫୁଲୁଛି ବି ବଢ଼ିଆ, ଦେଖନ୍ତୁ, ପୁରା ଫୁଲା ଫୁଲା ହେଇକି ଫୁଲି ଯାଇଛି କାକେରା। ଆଉ ଯାହା ହଉ, ସକ୍ସେସ୍ ହେଲା ଫାଷ୍ଟ ଟାଇମ୍ କାକେରାଟା, ଆଜି ମୋର ଖଳିଟା ସକ୍ସେସ୍ ହେଲା। ଆଉ ଏଇଭଳିଆ କାକେରା ସବୁ ମୁଁ ଛାଣି ଦେଇଛି। କାକେରାକୁ ଆଜି ପୁଣି ତା ସହିତ ସୁଜି କ୍ଷୀରି ବନା ହେବ। ତ ଏଇଠି ଦେଖନ୍ତୁ, କାକେରା ଏଇଭଳି ପ୍ରକାର ହେଇଯାଇଛି। ଆଉ ଏପଟେ ମୁଁ ସୁଜି କ୍ଷୀରି ବି ବନେଇ ନେଇଛି। କ୍ଷୀରି ଟିକେ ଯାହା ହେଲେ ବି ଆଜି ବି ପୂଜା କରିବା କଥା ଠାକୁରଙ୍କୁ, ଚାଉଳ କ୍ଷୀରି କରିବା କଥା। ତ ମୁଁ ଚାଉଳ କ୍ଷୀରି କରିନି, ସୁଜି କ୍ଷୀରି ବନେଇ ଦେଇଛି। ଆଉ କାଜୁ ଛାଣି ଦେଇଥିଲି। କାଜୁ ଏଠି ମୋର ସୁଜି କ୍ଷୀରି ରେଡ଼ି ହେଇଯାଇଛି, ତା ଉପରେ କାଜୁ ଏଇଭଳିଆ ପକାଇଦେବା। ତ ଏବେ ଏଇ ପ୍ରସାଦ ରେଡ଼ି ହେଇଗଲା। ତାପରେ ପୁଣି ଫଳମୂଳ, ପଣା ସବୁ ପ୍ରସ୍ତୁତ କରାହେବ। ଏବେ ମୁଁ ଯାଉଛି ପ୍ରଥମେ ଆଗ ଗୁଲୁକୁ ଖୁଆଇଦେବି, କାରଣ ଲେଟ୍ ହେଇଯିବ। ସେ ଛୋଟ ପିଲା ଉଠିଲାଣି। ଛୋଟ ପିଲା ଉଠିଲେ ସାଙ୍ଗେ ସାଙ୍ଗେ ନ ଖାଇଲେ ତା ପେଟ ଗରମ ହେଇଯିବ, ସହଜେ ଖରା ଦିନ। ତ ଗୁଲୁକୁ ଖୁଆଇ ସାରିକି ଆସିଲା ପରେ ଏଠି ମୁଁ ଭୋଗ ସଜାଡ଼ି ଦେଉଛି। ସବୁ ଯାହା ବି ଭୋଗ ପ୍ରସାଦ ରେଡ଼ି କରିଥିଲି ତାକୁ ସଜାଡ଼ି ଦେଉଛି। ତା ସାଙ୍ଗରେ ଫଳମୂଳ କିଛି ବି ସଜାଡ଼ି ଦେଉଛି। ଆଜି ଯେହେତୁ ଶେଷ ପାଳି, ତ ମାଆଙ୍କ ପାଇଁ ସବୁ ପ୍ରକାର ଫଳ ଦେବା କଥା, ଯେମିତିକି ଉଖୁଡ଼ା ମୁଆଁ, ରାଶି ଲଡ଼ୁ ଏଭଳି ବି ଭୋଗ ଲଗାଇବା କଥା, କିନ୍ତୁ ଆଜି ହେଇପାରିନଥିଲା, ମୋର ବି ମନେ ନାହିଁ ଆଉ ବଜାରରୁ ଆଣିବା ପାଇଁ। ଆଉ ଫଳମୂଳ, କାକେରା, କ୍ଷୀରି ଏଭଳି ଆଉ ନଡ଼ିଆ, ଏ ପ୍ରକାର ଭୋଗକୁ ପ୍ରସ୍ତୁତ କରିକି ଆଜି ମାଆଙ୍କର ପୂଜା ମାନେ କରାହେବ।
ସେଥିପାଇଁ ମୋର ଏଠି ପୂଜା ଥାଳି ବି ପ୍ରସ୍ତୁତ ହୋଇସାରିଲାଣି। ତାପରେ ଆମେ ପଣା ପ୍ରସ୍ତୁତ କରିବା। ଧୂପ, ଦୀପ, ଫୁଲ, ଦୁବ ସବୁ ଜିନିଷ ପ୍ରସ୍ତୁତ କରିକି ସେଠିକି ଗୋଟେ ଗୋଟେ ବୋହିଲା ବେଳକୁ ମାନେ ଖରା ମାଡ଼ି ଆସୁଛି ନା। ଏବେ ବର୍ତ୍ତମାନ 9ଟା 9:30 ହେଇଗଲାଣି। ଏତେ ମାନେ ସବୁ ଜିନିଷ ଗୋଟେ ଗୋଟେ ପ୍ରସ୍ତୁତ କଲା ବେଳକୁ 9ଟା 9:30 ବାଜିଗଲାଣି। 9ଟା 9:30 ବେଳକୁ କେତେ ଜୋରେ ଖରା ହେଉଛି ଏବେ ସେଇଟା ଜାଣିପାରୁଥିବେ, ବହୁତ ଖରା ହେଉଛି। ତ ଏବେ ମୋର ଭୋଗ ତ ଏଠି ପ୍ରସ୍ତୁତ ହେଇଗଲାଣି। ନଡ଼ିଆ ବି ମୁଁ ଆଣିକି ଏଠି ରଖିନେଇଛି। ତାପରେ ଏଇଠି ଆମର ପଣା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ କଦଳୀ ଏଇଠି ନେଇଯାଇଛି ପଣା ପାଇଁ। ଆଉ ଗୁଡ଼ରେ ମୁଁ ହିଁ ପଣା ଦିଏ, ସମସ୍ତେ ଜାଣିଛନ୍ତି। ମାଆଙ୍କର ଗୁଡ଼ ହେଉଛି ଅତି ପ୍ରିୟ। ଆଉ ସେଥିରେ ଅନ୍ୟାନ୍ୟ ଜିନିଷ ପକାଏନି। ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ଆଉ ଗୁଡ଼। ଗୁଡ଼ ପଣା ମାଆଙ୍କର ଅତି ପ୍ରିୟ। ଚିନି ପଣା ମାଆଙ୍କର ସେତେ ମାନେ ମୁଁ ଜାଣିନି କିଏ ଦେଉଛନ୍ତି କି ନାହିଁ, କିନ୍ତୁ ଗୁଡ଼ ପଣାଟା ହେଉଛି ମାଆଙ୍କର ସବୁଠୁ ପ୍ରିୟ। ଧୂପ, ଦୀପ, ଗୁଡ଼ ପଣା, ହଳଦୀ ଗିନା, ପୂର୍ଣ୍ଣକୁମ୍ଭ, ଏମିତି ସବୁ ଜିନିଷ ମୁଁ ଏଠି ପ୍ରସ୍ତୁତ କରିକି ରଖିନେଇଛି। ତାପରେ ସବୁ ଜିନିଷ ସେଠି ଗୋଟେ ଗୋଟେ କି ବୋହିବାକୁ ପଡ଼ିବ। ଆଗ ପଣାଟା ପ୍ରସ୍ତୁତ କରିଦିଏ। ପଣାଟା ମେନ୍ ଜିନିଷଟା। ପଣାଟା ମୁଁ ଲାଷ୍ଟ ବେଳକୁ, ମାନେ ସବୁ ଜିନିଷ ସଜାଡ଼ି ସାରିଲା ପରେ ପଣା ପ୍ରସ୍ତୁତ କରୁଛି। ତାପରେ ଏଠି ଆଉ ଯାହା ବାକି ରହିଗଲା, ଯେମିତିକି ଧୂପ କାଠି ଆଉ ଘଣ୍ଟି, ସିନ୍ଦୁର, ସବୁ ଗୋଟେ ଗୋଟେ ଜିନିଷ ଆରେଞ୍ଜମେଣ୍ଟ କରିକି ଥୋଇଦେଲେ ନେଲା ବେଳକୁ କିଛି ବି ହେଲେ ଅସୁବିଧା ହେବନି। ଆଉ ଗୋଟେ ଗୋଟେ ଜିନିଷ ସେଠିକି ବୋହିକି ନେଇଯିବାକୁ ପଡ଼ିବ। ଏବେ ଚାଲନ୍ତୁ ସେଠିକି ଯିବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ମୁରୁଜ ଏଇଠି ପକାଇ ଦେଇଛି। ଆଜି ଗାଧେଇଲା ପୂର୍ବରୁ ପୁରା ସଫାସଫି କରିକି ଧୁଆଧୁଇ କରିଦେଇଥିଲି। ତାପରେ ଏଠି ମୁରୁଜ ପକାଇ ନେଇଛି। ତାପରେ ଏଇଠି ମୁଁ ସବୁ ଜିନିଷ ଗୋଟେ ଗୋଟେ କି ଆଣିକି ଥୋଇ ଦେଉଛି। ଆଗ ସବୁ ଶୁଖିଲା ଜିନିଷକୁ ଆଣିକି ଥୋଇ ଦେଉଛି, ନଚେତ ଯଦି ଭୋଗ କି ଦୀପ ଫିପ ଆଣିକି ରଖିଦେବି ଆଗ କି ପଣା, ତ କୁଆ ଏଠି ବୁଲୁଛନ୍ତି, କୁଆ ଆସିକି ମୁହଁ ମାରିଦେଇକି ପଳେଇବ। ତେଣୁ କରିକି ଏଇ ଶୁଖିଲା ଜିନିଷ ଗୁଡ଼ାକ ଆଗ ଆଣିଲେ ହେରି ଆଉ ଏଗୁଡ଼ାକ କୁଆ ମୁହଁ ମାରିବ ନାହିଁ। ଦୀପରେ ଘିଅ ରୁହେ ତ ଦୀପରେ ମୁହଁ ମାରିଦିଏ, କି ଖାଦ୍ୟ ଜିନିଷ ଦେଖିଲେ କୁଆ ମୁହଁ ମାରିଦିଏ। ସେଥିପାଇଁ ଆଗ ମୁଁ ଶୁଖିଲା ଜିନିଷ ଆଣିଲି ହେରି, ପଛରେ ତାପରେ ଭୋଗ ନେଇକି ଆସିବି ହେରି। ଏମିତି ମାନେ ଖରା ଦେଖନ୍ତୁ, କେତେ ଜୋରେ ଖରା ଆସିଲାଣି ହେରି। ମାନେ ମୁଣ୍ଡ କ'ଣ ମୋର ସେତେବେଳକୁ ଅଲରେଡ଼ି, ମାନେ ମୋର ପୁରା ମୁଣ୍ଡ କ'ଣ ହେଇଯାଉଥିଲା। ତ ତାପରେ ଏଇଠି ମୁଁ ଭୋଗ ନେଇକି ଆସିଲି ହେରି। ଏବେ ସବୁ ଜିନିଷ ଆଗ ସଜାଡ଼ିକି ଥୋଇ ଦେଇଥିଲି। ସବୁ ଜିନିଷ ସେଥିପାଇଁ ଆଣିକି ଏଠି ସଜାଡ଼ିକି ପୁରା ରେଡ଼ି କରିକି ରଖିଦେଲି। ତାପରେ ଆମେ ଯେମିତି ଠାକୁରକୁ ପୂଜା କରୁଛେ ପଣା ଦେଇକି, ସେମିତି ପୂଜା କରିନେବା।
अम्बे तुम हो जगदम्बे काली, जय दुर्गे खप्पर वाली, तेरे ही गुण गावे।